ବେଗୁନିଆପଡ଼ା ବ୍ଲକରେ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଯୁବ ଓ ଛାତ୍ର ବିଜେଡି ପକ୍ଷରୁ ବୃକ୍ଷରୋପଣ ଓ ରକ୍ତଦାନ ଶିବିର ଅନୁଷ୍ଠିତ ହେବା ସହିତ ଖଲିକୋଟ ରାଣୀ ସାହେବା ତଥା କବିସୂର୍ଯ୍ୟନଗରର ପୂର୍ବତନ ବର୍ଷିୟାନ ବିଧାୟିକା ଭି ସୁଜ୍ଞାନ କୁମାର ଦେଓ 85ତମ ଜନ୍ମଦିବସ ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗଦେଇ ଆୟୋଜିତ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ବ୍ଲକର ବିଜୁ ଜନତା ଦଳ ତରଫରୁ ଆୟୋଜିତ ହୋଇଥିବା ରକ୍ତଦାନ ଶିବିରରେ 101 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ସ୍ୱେଚ୍ଛାକୃତ ଭାବରେ ଯୁବ ଓ ଛାତ୍ରମାନେ ଯୋଗଦେଇ ରକ୍ତଦାନ କରିଥିଲେ। ବେଗୁନିଆପଡ଼ା ଜନତା ନୋଡାଲ ହାଇସ୍କୁଲରେ ବିଧାୟିକା ପହଞ୍ଚି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ରକମର ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ଛାତ୍ର ସଭାପତି ପ୍ରଶାନ୍ତ କୁମାର ପଣ୍ଡା, ବେଗୁନିଆପଡ଼ା ବ୍ଲକ ଅଧ୍ୟକ୍ଷା ରୋଣୁ ଗୌଡ଼ଙ୍କ ସମେତ ବହୁ ବିଜେଡି ନେତା ଓ କର୍ମୀ ଉପସ୍ଥିତ ଥିଲେ।
ଆମର ପୂର୍ବ ନିର୍ଦ୍ଧାରିତ ପ୍ରକାରେ ଆମେ ଅଗଷ୍ଟ 5କୁ ଆଖି ଆଗରେ ରଖି, ଆମର ରାଣୀ ମାଙ୍କର ଯେଉଁ ଜନ୍ମଦିନ ରହିଛି ଅଗଷ୍ଟ 5ରେ, ତାକୁ ଆଖି ଆଗରେ ରଖି ଆମର ଜୀବନ ବିନ୍ଦୁର କାର୍ଯ୍ୟକ୍ରମ ଆୟୋଜନ ହେଇଛି ଏବଂ ତତ୍ ସହିତ ଆମର ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ବିଜୁ ଛାତ୍ର ଜନତା ଦଳର ତରଫରୁ ମଧ୍ୟ ଏହି ଜୀବନ ବିନ୍ଦୁ ଆୟୋଜନ କରାଯାଇଛି। ଆଜି ଏଠି ଜୀବନ ବିନ୍ଦୁର ଆୟୋଜନ ତଥା ଆମେ ଗଛ ଲଗାଇବାର କାର୍ଯ୍ୟକ୍ରମ ମଧ୍ୟ ଜନତା ହାଇସ୍କୁଲରେ ରଖିଛୁ। ଯୁବ ଛାତ୍ର, ଆମର ବେଗୁନିଆପଡ଼ା ବ୍ଲକର ଯୁବ ଛାତ୍ର ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି, କର୍ମକର୍ତ୍ତାମାନେ ଆସିଛନ୍ତି, ସେମାନେ ଆଜି ଆମ ଗହଣରେ ବି ଉପସ୍ଥିତ ଅଛନ୍ତି। ଆମର ଗଞ୍ଜାମ ଜିଲ୍ଲାର ସଭାପତି, ଛାତ୍ର ସଭାପତି ଆଜି ଉପସ୍ଥିତ ଅଛନ୍ତି। ତେଣୁ ଆଜି ଆମେ ଏଇ କାର୍ଯ୍ୟକ୍ରମ ଗଛ ଲଗାଇବା ସହିତ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୟୋଜନ କରୁଛୁ।
ପ୍ରଶାନ୍ତ କୁମାର ପଣ୍ଡା, ଗଞ୍ଜାମ ଜିଲ୍ଲା ଛାତ୍ର ସଭାପତି। ଦେଖନ୍ତୁ, ଆମର ଆଜି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳ ଅନ୍ତର୍ଗତ ବେଗୁନିଆପଡ଼ା ବ୍ଲକରେ ଆଗାମୀ ଅଗଷ୍ଟ 5 ରାଣୀ ମାଙ୍କର ଜନ୍ମଦିନ ଉପଲକ୍ଷେ, ତା ସହିତ ବର୍ତ୍ତମାନ ରାଜ୍ୟବ୍ୟାପୀ ଚାଲିଥିବା ପ୍ରତିଷ୍ଠା ଦିବସ ଯେଉଁ ଅଛି ଆମ ଡିସେମ୍ବର 26 ତାରିଖ ପ୍ରତିଷ୍ଠା ଦିବସ, ସେ ଉପଲକ୍ଷେ ରାଜ୍ୟବ୍ୟାପୀ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ପାଇଁ ଆହ୍ୱାନ ହେଇଛି। ଗଞ୍ଜାମ ଜିଲ୍ଲାର ପ୍ରଥମ ଥର, ପ୍ରଥମ ଏଇଟା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳ ଅନ୍ତର୍ଗତ ବେଗୁନିଆପଡ଼ାରେ ପ୍ରଥମ ଥର, ପ୍ରଥମ ପାଇଁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମୁଁ ଧନ୍ୟବାଦ ଦେବି ଆମର ଏଇଠ ପ୍ରିୟ ବିଧାୟିକା ଲତିକା ଅପାଙ୍କୁ ଯେ ସେ ଏଇ ଗଞ୍ଜାମ ଜିଲ୍ଲାର ଯେଉଁ ବୃକ୍ଷରୋପଣ ଏବଂ ଜୀବନ କାର୍ଯ୍ୟକ୍ରମ ଅଛି, ଏଇଟା ପ୍ରଥମ ଆରମ୍ଭ ହୋଇଛି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ। ଆଉ ଅତି ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ଆପଣ ଦେଖିପାରୁଥିବେ, ବ୍ଲଡ଼ ଡୋନେସନ୍ କାମ ଚାଲିଛି। ଆପଣ ଆଗକୁ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଗକୁ ଆମର କିଛି ଡେଲିଗେଟ୍ସ ଆସିଲେ ଆରମ୍ଭ ହେବ। ମୁଁ
ଗଞ୍ଜାମରୁ ଭଗବାନ ପାଣିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।